ଏତେ ସାଧାରଣ, କେହି ମାଛିକି ମଗନି, ଶତ୍ରୁ ବୋଲିକି ତାଙ୍କର କ'ଣ ଅଛି ଆମେ କିଛି ଜାଣୁନା। ମା ବି ତାର 2 ବର୍ଷ ତଳେ ମରିଗଲା। ଆଉ କହେ ବି, ଆଙ୍କୁ ବି କହେ, ମୋ ପୁଅଟା ଆଉ ଗରିବ ଲୋକ ଆମେ, ଆଉ ଭାଇନା ତମର ପୂଜା ପଡ଼ିଲେ ଟିକେ ମୋ ପୁଅକୁ ସାହାଯ୍ୟ କରିବ, ତଥାପି କରନ୍ତି। ଆଉ କ'ଣ କରିବୁ? ଏତେ ଭଲ ପରିବାର, ଏତେ ସାଧାରଣ ପରିବାର।
ଇଏ ଇନସିଡେଣ୍ଟଟା ଗତକାଲି ରାତିରେ ଇନସିଡେଣ୍ଟ ଅଛି। ଏଟା କଳତିଆ ଛକ ପାଖରେ ଇନସିଡେଣ୍ଟଟା ହେଇଛି। ଏଠି ଗୋଟେ ଫ୍ୟାମିଲି ତାଙ୍କର ଆସବେଷ୍ଟସ୍ ଘରେ ରହୁଥିଲେ। ଏଠି ସେ ଫ୍ୟାମିଲି ଭିତରେ ଜଣେ ହିମାଂଶୁ ପାଢ଼ୀ ଆଜ୍ଞା, ତାପରେ ତାଙ୍କର ପୁଅ और ଝିଆ ଏଠି ରହୁଥିଲେ। ବାପା ହେଉଛି ହିମାଂଶୁ और ପୁଅ ଇଏ କୃଷ୍ଣ ଆଣ୍ଡ ତାପସୀ। ତ ସେମାନେ ଏଠି ରହୁଥିଲେ ଆସବେଷ୍ଟସ୍ ଘରେ। ତାପରେ ରାତ୍ରିକୁ 2ଟା ପାଖାପାଖି, 2ରୁ 2:30 AM ପାଖାପାଖି ଇନସିଡେଣ୍ଟଟା ହେଇଛି। ଏଠି କୃଷ୍ଣାକୁ ଅସଲ୍ଟ କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ। ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ଅଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, କିନ୍ତୁ ପ୍ରିଲିମିନାରୀ ଇନଫର୍ମେସନରେ ଦୁଇ ଲୋକ ବିଷୟରେ ଜଣାପଡ଼ୁଛି। और ତାପରେ ସେମାନଙ୍କୁ ଯେତେବେଳେ ଇନସିଡେଣ୍ଟ ହେଲା, ପୋଲିସକୁ ଇଣ୍ଟିମେସନ୍ ହେଲା, ଇମିଡ଼ିଏଟଲି ସେମାନଙ୍କୁ ଏମ୍ସ ହସ୍ପିଟାଲକୁ ନିଆଗଲା। ଏମ୍ସରେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଭିତରେ କୃଷ୍ଣାରେ ଡେଥ୍ ହେଇଛି और ବାକି ଦୁଇ ଲୋକ, ବାପା और ଝିଆ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ, ହ୍ୟୁମାନ୍ ଏଣ୍ଡ, ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କେସ୍କୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ସାର୍, କାହିଁକି ଆକ୍ରମଣ କଲେ? ରିଜନ କିଛି ଅଛି ପଛରେ ସାର୍?
କାରଣ କ'ଣ ସାର୍?
ରିଜନ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ ନା। ଆମେ ସବୁ ଆଙ୍ଗଲରୁ ଚେଷ୍ଟା କରୁଛୁ, ଯାହା ବି କ୍ଲୁଜ୍ ଆସିବ ତାକୁ ନେଇକି ଫର୍ଦର
ସିଭିଲ ଡିସ୍ପ୍ୟୁଟ କିଛି ଥିଲା କି ଏ ଜାଗାକୁ ନେଇକି?
ଜାଗା ମାଲିକ ଡାକି ପଚରା ଉଚରା କଲେ?
ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ କହିବାଟା ଠିକ୍ ହେବନି, ପ୍ରିମାଚୋର ରହିବ କି କ'ଣ ରିଜନ୍ ଥାଇପାରେ। ତ further technical clues, human intelligence ସବୁ ହେଇସାରିଲା ପରେ ଆମେ ଫର୍ଦର ଡିଟେଲ୍ ଜଣାଇପାରିବୁ।
ହିମାଂଶୁ ଛଡ଼ା ଆଉ କାହା ଫ୍ୟାମିଲି ଭିତରେ ରହୁଥିଲେ କି, ଯୋଉ ଆପଣ ଇଣ୍ଟରୋଗେସନ କଲେଣି?
ହଁ, ଆମେ କଥା ହେଇଛୁ। ତାଙ୍କର ଭେଣେଇ ଏଠି ରହୁଛନ୍ତି, ତାଙ୍କର ହିଁ ଏଟା ଜମି ଅଛି। ସେ ହିମାଂଶୁ ବାବୁ ଏଠି ଟିଣ ଘରେ ରହୁଥିଲେ और ମେନ୍ ଘରଟା ଯେଉଁ ଅଛି, ମେନ୍ ଜମିଟା ଯେଉଁ ଅଛି, ତାଙ୍କର ଭେଣେଇରେ ଅଛି। ତ ତାଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ ହେଲା। ଠିକ୍ ଅଛି।
ସାର୍, ଇଏ କେତେ ଦିନ ହେଲା ଏଠି ରହୁଥିଲେ ପରିବାର? ଆଉ ଯୋଉ କୃଷ୍ଣଚନ୍ଦ୍ର ପାଢ଼ୀର ବ୍ୟାକଗ୍ରାଉଣ୍ଡ କ'ଣ?
ରାଇଭାଲିଟି କିଛି ସାର୍ ଥିଲା କି ଆଙ୍କ ଭିତରେ ଜମିକୁ ନେଇକି?
ଏଠି ରାଇଭାଲରି ବିଷୟରେ ବର୍ତ୍ତମାନ ଜଣା ପଡ଼ିନାହିଁ। ଆମେ ଚେଷ୍ଟା କରୁଛୁ ସେ ଏଙ୍ଗଲରେ ଜାଣିବା ପାଇଁ। और ପାଖାପାଖି 20 ବର୍ଷ ହେଲା ଏଠି ମାନେ ରହୁଥିଲେ।
କୃଷ୍ଣ ପାଢ଼ୀର ବ୍ୟାକଗ୍ରାଉଣ୍ଡ ସାର୍ କ'ଣ? ଷ୍ଟୁଡେଣ୍ଟ ୟା
ସେ +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଅଛି ନା, ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି और ପଢ଼ୁଛି, ବର୍ତ୍ତମାନ କଲେଜରେ ପଢ଼ୁଛି। ଠିକ୍ ଅଛି।
ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍।
ହଁ, ସାଇଣ୍ଟିଫିକ୍ ଟିମ୍ ଆସିକି କ୍ଲୁଜ୍ କଲେକ୍ଟ କରିକି ନେଇକି ଯାଇଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ପହଞ୍ଚିବ।
ଓକେ।
ଠିକ୍।
ବ୍ରାହ୍ମଣ କାମ କରନ୍ତି, ଆମ ବାବୁ ବି ବ୍ରାହ୍ମଣ କାମ କରନ୍ତି, ଯାଆନ୍ତି ପୂଜା ଉଜା ହେଲେ ଡାକନ୍ତି। ଆଉ ଏଇ ବ୍ରାହ୍ମଣ ଖିଆ ଭୋଜନୀ ଯଦି କିଏ କହିଥାନ୍ତି, ତାଙ୍କୁ ବି ଫୋନ୍ କରନ୍ତି। ବାପ ପୁଅ ଯାଆନ୍ତି, ଖାଇ ପିଇକିରି ଆଣନ୍ତି, ପଇସା ଦକ୍ଷିଣା ନେଇକି ଆସନ୍ତି। ଆଉ
କେମିତିଆ ସ୍ୱଭାବ ହିସାବରେ?
ସ୍ୱଭାବ ପୁରା ସାଧାରଣ।
ତାଙ୍କ ପୁଅଙ୍କର କାହା ସହିତ ବିବାହ ପାଟିତୁଣ୍ଡ?
ନା, ସେଗୁଡ଼ା ମୁଁ ଜାଣିନି। ରୋଡ଼ ସେପଟେ ଆମ ଘର, ତାଙ୍କର ଏପଟେ।
ଆଜ୍ଞା, ଏଇଠି ଯୋଉ ଯେହେତୁ ରହୁଥିଲେ, ଯୋଉ ଜମିବାଡି ବିବାଦ କିଛି ଥିଲା?
ପଢ଼ୁଥିଲା। କିଛି ମୁଁ ଜାଣିନି। ମୁଁ ଖାଲି ଏଇ ବ୍ରାହ୍ମଣ ହିସାବରେ ଜାଣିଛି, ଆଉ ଚିହ୍ନା ପରିଚୟ ଦୋଷରୁ ମୁଁ ଜାଣିଛି। ପୂଜା ଯୋଉଠି ପଡ଼େ, ଗୋଟେ ବ୍ରାହ୍ମଣ ଅଲଗା ନେବାକୁ ପଡ଼ିଲେ ଇଏ ଆସିକିରି କହନ୍ତି।
ଆଚ୍ଛା, କହୁଥିଲେ କାଲି ପୁଣି ବ୍ରାହ୍ମଣ ଖିଆ ଥିଲା।
କାଲି ନୁହଁ, 11ରେ ଗୋଟେ ବ୍ରାହ୍ମଣ ଖିଆ 2 ତାରିଖରେ ଅଛି। ଇଏ ଭାବିଥିଲେ 25 ଜଣ, ସେ କହିଛି ଆଣିବାକୁ। ଇଏ କହିଲେ ସେ ପାଢ଼ୀ ପୁଅ ତା ବାପୁକୁ ବି କହିଦେବି। ଆଉ ଏଇଆ। ଆଉ ବୁଢ଼ା ତ ସବୁବେଳେ ସେଇ ଦାଣ୍ଡ ବାଟରେ ଯାଆନ୍ତି ପୂଜା କରିବାକୁ। ରାଜୀବ ନଗରରେ ଗୋଟେ ମନ୍ଦିର ପୂଜା କରୁଥିଲେ। ହଁ, ଏତେ ସାଧାରଣ, କେହି ମାଛିକି ମଗନି, ଶତ୍ରୁ ବୋଲିକି ତାଙ୍କର କ'ଣ ଅଛି ଆମେ କିଛି ଜାଣୁନା। ମା ବି ତାର 2 ବର୍ଷ ତଳେ ମରିଗଲା। ଆଉ କହେ ବି, ଆଙ୍କୁ ବି କହେ, ମୋ ପୁଅଟା ଆଉ ଗରିବ ଲୋକ ଆମେ, ଆଉ ଭାଇନା ତମର ପୂଜା ପଡ଼ିଲେ ଟିକେ ମୋ ପୁଅକୁ ସାହାଯ୍ୟ କରିବ, ତଥାପି କରନ୍ତି। ଆଉ କ'ଣ କରିବୁ? ଏତେ ଭଲ ପରିବାର, ଏତେ ସାଧାରଣ ପରିବାର।
ରାସ୍ତା ଉପରେ ଏମିତି ଗୋଟେ ମର୍ଡର ହଉଛି, କେତେ ଭୟଭୀତ ଆପଣ?
ହଁ ପରା। କେତେ ଭୟ, ଭୟ ତ ପୁରା ଭୟ। ଆଉ ଭୟ କଲେ କ'ଣ ହବ? ସେ ବି ରହନ୍ତି, ଆମେ ବି ମନେ ମନେ ମୁଁ ଭାବେ ତ କେତେ ତାଙ୍କର ତ ଗେଟ୍ ଫେଟ୍ ଅଛି, ତାଙ୍କ ନିଜ ବନ୍ଧୁ ତ ସେଇଠି ସିକ୍ୟୁରିଟି ରଖୁଛନ୍ତି, ସେଫ୍ଟି ଅଛନ୍ତି। ଆଉ ଏମିତି ହବ ବୋଲି ଆମେ କେମିତି ଜାଣିଲୁ? ତାଙ୍କ ଭିତରେ କ'ଣ ହେଲା କ'ଣ ନାହିଁ, ଛୋଟ ପିଲା ଆଜିକାଲି ଢଙ୍ଗ ତ କିଛି ଆମେ ଆଉ କହିପାରିବୁନି। କିନ୍ତୁ ଭାରି ଭଲ ଲୋକ ବୋଲିକି ମୁଁ ଏଇ ଶୁଣୁ କହନ୍ତି, ପରସ୍ପର ଶୁଣିଲି, ହେ ପାଢ଼ୀ ଘର କ'ଣ କିଏ ମାଡ଼ଗୋଳ ହେଇଛି ରାତିରେ କାଲି। ଆମେ ଜଣକୁ ଫୋନ୍ କଲୁ, ସେ ପାଢ଼ୀ ଘର କ'ଣ ମାଡ଼ଗୋଳ ହେଇଛି କି ନା? ନାଇଁ, ଆମେ ଜାଣିନୁ କିଛି। ମୁଁ କହିଲି କ'ଣ ମ? ମା ଝିଅ ଦୌଡ଼ିକି ଆସିଲୁ ଟିକେ ଦେଖିବାକୁ। ଡାଲମା ବସେଇଥିଲି, ବନ୍ଦ କରିଦେଇ ଆସିଲି।